ପାନୀୟ ଜଳର ସମସ୍ୟା ନେଇ ୟୁଥ୍ ଅର୍ଗାନାଇଜେସନ୍ କୋରାପୁଟ ତରଫରୁ ଦାବିପତ୍ର। ଆଜି ୟୁଥ୍ ଅର୍ଗାନାଇଜେସନ୍ କୋରାପୁଟର ଆବାହକ ରବୀନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଜୟପୁର ସହରର ଅନେକ ୱାର୍ଡର ବସ୍ତି ଅଞ୍ଚଳର ପାନୀୟ ଜଳର ସମସ୍ୟାକୁ କେନ୍ଦ୍ର କରି ପିଏଚ୍ଡି ନିର୍ବାହୀ ଯନ୍ତ୍ରୀଙ୍କୁ କନିଷ୍ଠ ଯନ୍ତ୍ରୀଙ୍କ ଜରିଆରେ ଏକ ଦାବିପତ୍ର ଦେଇଥିଲେ। ଜୟପୁର ସହରରେ ବିଭିନ୍ନ ୱାର୍ଡଗୁଡ଼ିକର ଥିବା ବସ୍ତି ଯଥା ଜୟନଗର, ଚିଲିଗୁଡ଼ା, ପରଜା ସାହି, ହରିଜନ ସାହି, ରଜା କଲୋନୀ, ପାୱାର ହାଉସ୍, ରୁଷିଆ ସାହି, ହନୁମାନଗୁଡ଼ି ସାହି ପରି ଅନେକ ବସ୍ତିକୁ ବର୍ତ୍ତମାନ ସୁଦ୍ଧା ପାଇପ୍ ଲାଇନ୍ ମାଧ୍ୟମରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଯାଇ ନାହିଁ, ଯାହାଦ୍ୱାରା ଲୋକେ ଦୂରଦୂରାନ୍ତରୁ ଯାଇ ପାଣି ଆଣୁଛନ୍ତି। ଯେଉଁଠାରେ ଜଳ ଯୋଗାଇ ଦିଆଯାଇଛି, ସେଠାରେ କାଦୁଅ ପାଣି ବାହାରୁଛି। ସେହି ପାଣି ପିଇବା ଦ୍ୱାରା ଲୋକେ ଅନେକ ରୋଗରେ ଆକ୍ରାନ୍ତ ହେଉଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଇଥିବା ଅନେକ ପାନୀୟ ଜଳ ପ୍ରକଳ୍ପ ଯୋଜନା ଫେଲ୍ ମାରିଛି। ତେଣୁ ଯଥାଶୀଘ୍ର ଏହି ଅଞ୍ଚଳଗୁଡ଼ିକୁ ସ୍ୱଳ୍ପ ପାନୀୟ ଜଳ ଯୋଗାଇବା ଏବଂ ବର୍ତ୍ତମାନ ପାଣି ଯୋଗାଇବା ପୂର୍ବରୁ ଏହାକୁ ଠିକ୍ରେ ବିଶୋଧନ କରି ଛାଡ଼ିବାକୁ ରବୀନ୍ଦ୍ର ଦାବି କରିଥିଲେ। ଯଦି ଏହିସବୁ ସମସ୍ୟାର ସମାଧାନ ଯଥାଶୀଘ୍ର କରାନଯାଏ, ତାହେଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଥିଲେ। ଉକ୍ତ ସମୟରେ କାହ୍ନୁ ହରିଜନ, ଜଗା ପାଇକରାୟ, କାର୍ତ୍ତିକ ହରିଜନ, ଭାଗୁ ହରିଜନ, ତାରା ଭୋଇ, ଚମ୍ପା ହରିଜନ, ଚମ୍ପା ଜାନି, ମୁନି କୁଲଦୀପ, ଚମ୍ପା ମୁଦୁଲି, ଲକ୍ଷ୍ମୀ ହରିଜନ ଇତ୍ୟାଦି ଉପସ୍ଥିତ ଥିଲେ।
ଜୟପୁର ସହରରେ ସରକାର ବର୍ତ୍ତମାନ ବିଭିନ୍ନ ଯୋଜନା କରୁଛନ୍ତି। ପ୍ରତି ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। କିନ୍ତୁ ଜୟପୁର ସହରରେ ଏମିତି କିଛି ବସ୍ତି ରହିଛି, ଯେଉଁ ଜାଗାରେ କି ଆଜି ପର୍ଯ୍ୟନ୍ତ ପାଇପ୍ ଲାଇନ୍ ଯାଇନାହିଁ। ତ ଘରକୁ ପାଇପ୍ ଯିବ କୁଆଡ଼ୁ? ତ କିଛି ଘରେ ଆଜି ବି ଯେଉଁମାନଙ୍କୁ କାର୍ଡ଼ ରହିଛି, ରାସନ କାର୍ଡ଼ ରହିଛି, ସେମାନଙ୍କୁ ଯେଉଁ 50% ସବସିଡ଼ିରେ ମିଳିବା କଥା, ମାସକୁ 50 ଟଙ୍କାରେ ସେମାନେ ପାଇପାରିବେ, ଫ୍ରିରେ ସେମାନଙ୍କୁ ପାଇପ୍ ଲାଇନ୍ ଯୋଗାଣ ହେବ। ତ ଆଜି ପର୍ଯ୍ୟନ୍ତ ଧନୀ ଏରିଆ ମାନଙ୍କରେ ପକାଯାଉଛି ପାଇପ୍, କିନ୍ତୁ ଗରିବ ଏରିଆ ମାନଙ୍କରେ, ବସ୍ତି ମାନଙ୍କରେ ପକାଯାଉନାହିଁ ପାଇପ୍, ଯାହାଫଳରେ କି ଆମର ଯେଉଁ ବସ୍ତି ଅଞ୍ଚଳର ଲୋକ ଦୂଷିତ ପାଣି ପିଉଛନ୍ତି। ବିଭିନ୍ନ ସମୟରେ ସେମାନେ ଗୋଟେ କିଲୋମିଟରରୁ ଦେଢ଼ କିଲୋମିଟର ଆଗକୁ ଯେଉଁ ସାହିମାନ ରହିଛି, ସେଇ ସାହିମାନଙ୍କୁ ଯାଇକି ପାଣି ଆଣିବାକୁ ପଡ଼ୁଛି। ତ ସେଇ ସାହିର ଲୋକମାନଙ୍କ ସହିତ ସେମାନଙ୍କର ସବୁବେଳେ କିଛି କିଛି ମୁମେଣ୍ଟରେ ବିଶୃଙ୍ଖଳା ପରିସ୍ଥିତି। ପ୍ରତି ଘରକୁ କନେକ୍ସନ ଦିଆଯାଉ। ପ୍ରାୟ ଜାଗାରେ ମେନ୍ ପାଇପ୍ଟା ଯାଇନାହିଁ। ଯେଉଁ ବସ୍ତି ଏରିଆ ଯାକ ଅଛି, ସେଠି ମେନ୍ ପାଇପ୍ଟା ଯାଇନାହିଁ। ଆଉ ପ୍ରତି ଘରକୁ ଆମକୁ କନେକ୍ସନ୍ ଦରକାର। ଘରକୁ ମାନଙ୍କୁ କନେକ୍ସନ୍ ଯାଇନାହିଁ। ସେମାନେ ଯେଉଁମାନେ ଇଏ ଆସିଛନ୍ତି, ମାନେ କେତେଟା ବସ୍ତି ଏରିଆ, ସେମାନେ ଆପ୍ଲାଏ କରିକି ବର୍ଷେ ଦେଢ଼ ବର୍ଷ ହେଇଗଲା। ଯେଉଁ ଯେଉଁ ଏରିଆରେ ବଡ଼ ବଡ଼ ବିଲ୍ଡିଂ ଅଛି, ସେ ଏରିଆରେ ସାଙ୍ଗେ ସାଙ୍ଗେ ପଳେଇ ଯାଉଛି, ବସ୍ତି ଏରିଆରେ ଯାଇପାରୁନାହିଁ। ତାପରେ ଆମର ଆଉ କେତେଟା ଜାଗାରେ କ'ଣ ହେଉଛି, ପାଇପ୍ ପୁରା ପାଣିରୁ ଯେଉଁ ପାଣି ବାହାରୁଛି, ପୁରା ରେଡ୍ କଲର୍ ପାଣି ବାହାରୁଛି। ଲୋକ ମାନେ ଯେଉଁଠି ପିଇବେ ତ ସିଏ ରେଡ୍ କଲର୍ ପାଣି, ମାନେ ଦୂଷିତ ପାଣି ସେଇଟା ହେଇଥିବ, କାଦୁଅ ପାଣି। ବିଶୋଧନ କରନ୍ତୁ। ଆଉ ଯେତିକି ଏରିଆରେ ବସ୍ତି ଏରିଆର ଲୋକ, ସେମାନେ ତ ବୋରୱେଲ୍ ଖୋଲି ପାରିବେ ନାହିଁ, ନିଜେ ନିଜର ସକ୍ଷମ ନାହିଁ ତାଙ୍କର। ତ ବସ୍ତି ଏରିଆରେ ମେନ୍ ପାଇପ୍ ଇମିଡ଼ିଏଟଲି ଟିକେ ପକାଇବାକୁ ବନ୍ଦୋବସ୍ତ କରାଯାଉ। ଆମେ ନେଇକି ସାଙ୍ଗରେ ନେଇକି ଦେଖେଇ
ଅଲରେଡ଼ି ପାଇପ୍ ପଳେଇ ଆସିଲାଣି ଏବେ ପଡ଼ିବ।
ଆପଣ ସେମିତି କହୁଛନ୍ତି, ସେମାନେ ଆପ୍ଲାଏ କରି ଦେଢ଼ ବର୍ଷ ହେଲାଣି।
ନା, ପାଇପ୍ ଲାଇନ୍ କନେକ୍ସନ୍ ଦେଇପାରିବ।
ହଁ, ଟିକେ ଘର ଯାକ ଟିକେ ଅଛି, ଆମେ ଲିଷ୍ଟ ଦେଇଛୁ।
ଆମେ ଟୋଟାଲ କଭର କରିବା ପାଇଁ ଏବେ ପୁରା ପାଇପ୍ ଲାଇନ୍
ମେନ୍ ମାନେ ଏରିଆ ୱାଇଜ୍ ଆମେ ଲିଷ୍ଟ କରିଦେଇଛୁ ନା, ମାନେ ଏଠି ନା ଆଡ୍ରେସଟା ଅଛି, ଏମାନଙ୍କୁ କନେକ୍ସନ୍ ଟିକେ ଇମିଡ଼ିଏଟଲି ଦେଲା ଭଳିଆ ବନ୍ଦୋବସ୍ତ ଟିକେ କରନ୍ତୁ।
ଅଲରେଡ଼ି ଏଗୁଡ଼ା କରିଦେଇ।